ବାପା ଲୋ, ମା ମୋତେ ଛାଡ଼ି କୁଆଡ଼େ ଚାଲିଗଲା? ବାପା ଲୋ, ଆଜି ମୋର ଭାରି ମା କଥା ମନେ ପଡ଼ୁଛି। ବାପା ଲୋ, ତୁମେ କ'ଣ ମାକୁ ଖୁସି ଦେଲନି ଯେ ମା ପର ପୁରୁଷ ହାତ ଧରି ଚାଲିଗଲା? ବାପା ଲୋ, ମା ମୋର ମାତାଜୀ ହୋଇ ବାବାଜୀ ମଠକୁ ଚାଲିଗଲା କି? ହଁ ଦର୍ଶକ ବନ୍ଧୁ, ଏମିତି ହିଁ କିଛି କହିଛନ୍ତି 4 ବର୍ଷର ଏ କୁନି ଝିଅଟି। ଆପଣମାନେ ଭାବୁଥିବେ, କିଏ ଏ କୁନି ଝିଅ? ହଁ ଦର୍ଶକ ବନ୍ଧୁ, ଏଇ କୁନି ଝିଅର ମା ପରପୁରୁଷର ହାତ ଧରି ପରପୁରୁଷ ସହ ଘର ଛାଡ଼ି ଚାଲି ଯାଇଛି। ଭୁଲି ଯାଇଛି ନିଜ ପରିବାର ଆଉ ନିଜ ଝିଅ ଆଉ ସ୍ୱାମୀଙ୍କୁ। ହେଲେ ଏପଟେ ମୁଣ୍ଡ ପିଟି ପିଟି ଭୋ ଭୋ ହୋଇ କାନ୍ଦୁଛନ୍ତି ତାଙ୍କ ଝିଅ ଆଉ ସ୍ୱାମୀ, ପରିବାର ଲୋକେ। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ସମ୍ବଲପୁର ଜିଲ୍ଲାର ଅସୁରମୁଣ୍ଡା ଗ୍ରାମର ଜୀବନ ଦାସଙ୍କ ପ୍ରେମିକା ରେଣୁକା ଦାସଙ୍କୁ ଭଲ ପାଇ ବିବାହ କରିଥିଲେ। ଆଉ ତାଙ୍କର ସମ୍ପର୍କ ଆଜିର ନୁହଁ, 5 ବର୍ଷର ଏ ସମ୍ପର୍କ। ତେବେ ଜୀବନ ଦାସ ରେଣୁକାଙ୍କୁ ସ୍କୁଲ ପଢ଼ିବା ସମୟରେ ହିଁ ଭଲ ପାଇ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆଉ ପରବର୍ତ୍ତୀ ସମୟରେ ଜୀବନ ଦାସ ରେଣୁକାଙ୍କୁ ଭଲ ପାଇ ବିବାହ ମଧ୍ୟ କରିଥିଲେ। କିନ୍ତୁ ଏ ବିବାହକୁ ଦୁହିଁଙ୍କ ପରିବାର ମାନିନଥିଲେ। ହେଲେ ବିବାହର କିଛି ବର୍ଷ ପରେ, ଅର୍ଥାତ୍ 4 ବର୍ଷର ଏକ କୁନି ଝିଅ ପାୟଲ ଜନ୍ମ ହେବା ପରେ ଦୁହିଁଙ୍କ ପରିବାର ଲୋକ ଏ ବିବାହକୁ ସ୍ୱୀକାର କରିଥିଲେ। ଆଉ କିଛି ବର୍ଷ ଧରି ହସ ଖୁସିରେ ଚାଲିଥିଲା ଏ ସଂସାର। ଦର୍ଶକ ବନ୍ଧୁ, ଆମେ ଏଠି କହି ରଖିବାକୁ ଚାହିଁବୁ ଯେ ରେଣୁକା ଦାସ ଜଣେ କୀର୍ତ୍ତନ ଗାୟକ ଥିଲେ, ଯିଏକି ଅସୁରମୁଣ୍ଡା ଲେଡ଼ିସ୍ କୀର୍ତ୍ତନରେ କାମ କରୁଥିଲେ। ସେଥିପାଇଁ ସେ ପ୍ରତିଦିନ ନିଜ କାର୍ଯ୍ୟାନୁଷ୍ଠାନ ପାଇଁ ଗୀତ ପରିବେଷଣ କରି ଅନେକ ସାରା ଟଙ୍କା ମଧ୍ୟ ରୋଜଗାର କରୁଥିଲେ। ରେଣୁକା ଦେଖିବାକୁ ଯେତିକି ସୁନ୍ଦର, ତାଙ୍କ ଭଏସ୍ ତାଠାରୁ ଆହୁରି ସୁନ୍ଦର। ହେଲେ ସେଇ କୀର୍ତ୍ତନ ଅନୁଷ୍ଠାନରେ କାମ କରୁଥିବା ଜିତୁ ସାହୁ ନାମକ ଏକ ଯୁବକଙ୍କ ସହ ପ୍ରେମ ହୋଇଯାଇଥିଲା ରେଣୁକାଙ୍କୁ। ଆଉ ଏଇଭଳି ଜିତୁ ଆଉ ରେଣୁକାଙ୍କ ପ୍ରେମ ଦିନକୁ ଦିନ ବଢ଼ିବାରେ ଲାଗିଲା। ଆଉ ସ୍ୱାମୀ ବିରୋଧ କରିବାରୁ ବର୍ତ୍ତମାନ ସମୟରେ ଜିତୁ ସାହୁ ପ୍ରେମିକା ରେଣୁକା ଦାସ ଫେରାର ହୋଇଯାଇଛନ୍ତି। ଅର୍ଥାତ୍ ଆଜିକୁ 4 ଦିନ ହୋଇଯିବ, ଜିତୁ ଆଉ ରେଣୁକାଙ୍କର କିଛି ବି ଖୋଜ ଖବର ମିଳୁନାହିଁ। ଆଉ ସେପଟେ ସ୍ୱାମୀ ନିକଟସ୍ଥ ଥାନାରେ ଅଭିଯୋଗ କରିଛନ୍ତି ଫେରାର ଆସାମୀ ଜିତୁ ସାହୁ ଆଉ ନିଜ ପତ୍ନୀ ରେଣୁକା ଦାସଙ୍କ ନାଁରେ। ଆଉ ଏପଟେ ସ୍ୱାମୀ ଆଉ କୁନି ଝିଅ ପାୟଲ ଦାସ ଓ ଗ୍ରାମବାସୀ ବୃନ୍ଦ ସେମାନଙ୍କୁ ଖୋଜିବାରେ ବ୍ୟସ୍ତ ରହୁଛନ୍ତି। କିନ୍ତୁ ଏଯାଏଁ ବି ସେମାନଙ୍କର କିଛି ବି ଖୋଜ ଖବର ମିଳିପାରି ନାହିଁ। 4 ବର୍ଷର ଏ ନିର୍ବୋଧ କୁନି ଝିଅଟି ମାଆକୁ ଖାଲି ଖୋଜୁଛି। ମା ମୋର ଥରୁଟିଏ ଦେଖିଲାନି ନିଜ ଝିଅର ଆଉ ସ୍ୱାମୀର ନିରୀହ ମୁହଁକୁ। ଆଉ ସେ ନିଜର ସଉକ ପାଇଁ ପ୍ରେମିକ ଜିତୁ ସାହୁଙ୍କ ସହ ଫେରାର ହୋଇଗଲା। ଆଉ ମୋର ଲୁହରେ ରେଣୁକା, ପ୍ରେମିକ ଜିତୁ କେବେ ବି ଖୁସିରେ ରହିପାରିବେନି ବୋଲି କହିଛନ୍ତି ସ୍ୱାମୀ ଜୀବନ ଦାସ। ଆଉ ବାପାଙ୍କୁ କହୁଛି, ବାପା ଲୋ, ମୋ ମା କୁଆଡ଼େ ଯାଇଛି? କ'ଣ ମାମୁଁ ଘରକୁ ଯାଇଛି କି? ମା କ'ଣ ମୋତେ ଖୋଜୁନାହିଁ? କେବେ ଆସିବ ମୋ ମା ମୋ ପାଖକୁ? ହଁ ଦର୍ଶକ ବନ୍ଧୁ, ଏମିତି କିଛି 4 ବର୍ଷର କୁନି ଝିଅ ପାୟଲ ନିଜ ବାପାଙ୍କୁ କହି ଭୋ ଭୋ ହୋଇ କାନ୍ଧୁଛି। ଆଉ ସେପଟେ ବାପା ମା ଆସିବ ବୋଲି କହି ନିଜ ଝିଅକୁ ମିଛ ପ୍ରତିଶ୍ରୁତି ଦେଇ ଅଟକାଇ ରଖିଛି। ତେବେ ଦର୍ଶକ ବନ୍ଧୁ, ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବୁ କି ଖୁବ୍ ଶୀଘ୍ର ରେଣୁକା ନିଜର 4 ବର୍ଷର ଝିଅ ପାୟଲ ପାଖକୁ ଫେରି ଆସନ୍ତୁ। ଦର୍ଶକ ବନ୍ଧୁ, ଏନେଇ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। Bureau report, Odisha news.